ହଁ ଦର୍ଶକ ବନ୍ଧୁ, ବହୁତ କଥା, ଏ କଥାର କେତେ ସତ ଅଛି, କେତେ ମିଛ ଅଛି, ସେ କଥା ତ ମାନେ ସମସ୍ତେ ବୁଝିପାରୁଥିବେ। ଯେତେବେଳେ ମାର୍କେଟରେ ଗୋଟେ ଚର୍ଚ୍ଚା ହେଉଛି, ଗୋଟେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ସେ କଥାର କେତେ ସତ୍ୟତା ରହିଛି, କେତେ ମିଛ ରହିଛି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଯେ ନ ଜାଣିପାରୁଥିବେ ବୋଲି ସେ କଥା ନୁହେଁ, ଜାଣିପାରୁଥିବେ। କିନ୍ତୁ କଥା ହେଉଛି, ବର୍ଷା ପ୍ରିୟଦର୍ଶୀଙ୍କ ନାମରେ ବହୁତ କଥା ଚର୍ଚ୍ଚା ହେଲା ଏବଂ ଚର୍ଚ୍ଚା ଭିତରେ ଏଯା ବି ସେ ଚର୍ଚ୍ଚା ଥମିନି ବର୍ଷା ମ୍ୟାଡ଼ାମଙ୍କର। ବର୍ଷା ଖରାପ ଝିଅ, ବର୍ଷା ଖରାପ ଝିଅ, ବର୍ଷା ଭଲ ପାଆନ୍ତିନି ଅନୁଭବ, ଏ ବିଷୟରେ ବହୁତ କଥା ହେଇଛି। କିନ୍ତୁ ସେ କଥାର ସତ୍ୟତା କେବଳ ଅନୁଭବ ହିଁ କହିପାରିବେ। କାରଣ ସିଏ ସ୍ୱାମୀ ସ୍ତ୍ରୀ ଆଜ୍ଞା, ସିଏ କହିପାରିବେ ବା ତାଙ୍କ ପରିବାର ଲୋକ କହିପାରିବେ। ସେଠି ଆପଣ କି ଆମେ କିଛି ମନ୍ତବ୍ୟ ଦେବା ଠିକ୍ ନୁହେଁ ଯେ କ'ଣ ତାଙ୍କୁ କ'ଣ ପାଇଁ ତାଙ୍କ ଡିସ୍ପ୍ୟୁଟ୍ ହେଲା, ପ୍ରକୃତର ସତ୍ୟଟା କ'ଣ, ଏସବୁ ଗହନ କଥା। ଏ କଥାକୁ ନେଇକି ମଥା ଲଗେଇବା ବହୁତ ଦୂର ବ୍ୟାପାର, ବହୁତ ଦୂର ବ୍ୟାପାର ଆଜ୍ଞା। ଏ କଥାକୁ ମଥା ଲଗେଇବା ବହୁତ କଷ୍ଟ ଆଜ୍ଞା। ହଁ, ଏଇଥିପାଇଁ କଷ୍ଟ ଯେ ସେଟା ହେଉଛି ଗୋଟେ ଇଣ୍ଟରନାଲ ଫ୍ୟାକ୍ଟର। ସେ କଥା ନେଇକି ଉଭୟ କେସ୍ ଦାୟର କରିଥିଲେ, କୋର୍ଟ ତା ତ ନିଷ୍ପତ୍ତି ଦେଲା, ତାଙ୍କ ଛାଡ଼ପତ୍ର ହେଲା, ସବୁ କଲା। କିନ୍ତୁ ଏବେ କଥା ହେଉଛି ବର୍ଷା ମ୍ୟାଡ଼ାମ ଯେ ବାହା ହେବେ କି ନ ହେବେ ସେଇଟା ତ ତାଙ୍କ ଉପରେ ନିର୍ଭର କରେ। ସିଏ କହିପାରିବେ ଯେ ମୁଁ ବାହା ହେବି କି ନ ହେବି, କି ଯଦି ହେବି କେବେ ହେବି, କାହାକୁ ହେବି। ଇଏ ତ ହେଉଛି ବ୍ୟକ୍ତିଗତ ବ୍ୟାପାରର କଥା, ପର୍ସନାଲ। କିନ୍ତୁ କଥା ହେଉଛି ବର୍ଷା ମ୍ୟାଡ଼ାମ ଏତେ ବଢ଼ିଆ କଥା ଖୁଲାସା କରୁଛି, ମନର କଥା ତାଙ୍କର, ଯେ ଯିଏ ଯାହା କହୁ, ମୁଁ ଯଦି ପ୍ରକୃତରେ ଠିକ୍ ଥିବି, ମୁଁ ଯଦି ନ୍ୟାୟରେ ଥିବି, ଜଗନ୍ନାଥ ମହାପ୍ରଭୁ ମୋ ହାତରେ ଅଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.